Reporters Today, Odisha's fastest growing web news channel.
ମୋଦିଙ୍କ ଫୋକସ୍ରେ ଓଡ଼ିଶା। ଚଳିତ ମାସ 24 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପୁଣି ଆସନ୍ତା ଜାନୁଆରୀ 5 ତାରିଖରେ ବାରିପଦା ଏବଂ 16 ତାରିଖରେ ବଲାଙ୍ଗୀର ଗସ୍ତ କରିବେ ବୋଲି କାର୍ଯ୍ୟକ୍ରମ ରହିଛି। ଲଗାତାର ମୋଦିଙ୍କ ଓଡ଼ିଶା ଗ୍ରସ୍ତକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ନିଜ ଦଳକୁ ଓଡ଼ିଶାରେ ମଜବୁତ କରିବା ପାଇଁ ମୋଦିଙ୍କର ଏହା ଏକ ପ୍ରକାର ନିର୍ବାଚନୀ ପ୍ରଚାର। ଏହାର ପ୍ରଭାବ ଓଡ଼ିଶାର ଶାସକ ଦଳ ଉପରେ ପଡ଼ିବ ନାହିଁ ବୋଲି ଶାସକ ଦଳର ସମୀର ଦାସ କହିଛନ୍ତି।
ଆପଣ ଜାଣିଛନ୍ତି, ୟା ଦ୍ୱାରା ସେ ଗୋଟିଏ କଥା ପ୍ରମାଣ କରୁଛନ୍ତି, ତାଙ୍କର ହିନ୍ଦୀ ବେଲ୍ଟରେ ଗୋଡ଼ ତଳୁ ମାଟି ଖସି ଖସି ଯାଉଛି। ତେଣୁ ଏ ଯେଉଁ ପୂର୍ବ ଭାରତ କଥା କୁହାଯାଉଛି, ଓଡ଼ିଶା, ପଶ୍ଚିମବଙ୍ଗ ଯେଉଁଠି ଗୋଟେ ମେଜର ସିଟ୍ ରହୁଛି, ସେ ଭାବୁଛନ୍ତି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ସମ୍ଭାବନା ସୃଷ୍ଟି ହେବ କି କ'ଣ ହେବ କ'ଣ ନ ହେବ, ସାଧାରଣ ନିର୍ବାଚନର ଫଳାଫଳ ପରେ ହିଁ ଆମେ ସମସ୍ତେ ଦେଖିବା, ଜାଣିବା।
Bureau report, Reporters Today.